Friends, welcome back to my channel. ସକାଳୁ ମୋର ଷ୍ଟାର୍ଟ ହେଇଥିଲା ସୂର୍ଯ୍ୟ ଦେଖିକି। ମାନେ ସକାଳୁ ଯଦି ଆପଣମାନେ ବାହାରକୁ ଯିବେ ଆଉ ସୂର୍ଯ୍ୟୋଦୟ ଏମିତି ନ୍ୟାଚୁରାଲ୍ ସିନ୍ ଦେଖିବେ ନା, ମନ ବହୁତ ଖୁସି ହେଇଯାଏ ଆଉ ବହୁତ ଆକ୍ଟିଭ୍ ଲାଗେ। ତ ଆମେ ଚାଲିଲୁ ମର୍ଣ୍ଣିଂ ୱାକ୍ ପାଇଁ। ଆଉ ଏଇଟା ଥିଲା I think ମାନେ ଡେ ନମ୍ବର 6। ଦେନ୍ ଆମେ ଚାଲିଲା ପରେ ବହୁତ ବାଟରେ ଦେଖିଲି ପାରାମାନଙ୍କୁ ଖୁଆଉଥିଲେ, ମାନେ ଚାଉଳ ଦେଇଥିଲେ। ମୁଁ ଭାବୁଛି ମୁଁ ବି କେବେ ନେଇକି ଆସିବି ଆଉ ପାରାମାନଙ୍କୁ ଆଉ କୁକୁରମାନଙ୍କୁ ଖାଇବାକୁ ଦେବି। ଦେନ୍ ଆମେ ଚାଲିଲୁ ଏକ୍ସରସାଇଜ୍ ପାଇଁ। ଆଉ ୟା ପରେ ଏଦିନ ନା ବହୁତ କୁହୁଡ଼ି ହେଇଥିଲା। ଆମେ ଆକ୍ଚୁଆଲି ସକାଳ 6:20 ଆଡ଼େ ବାହାରିଥିଲୁ, ବଟ୍ ଫିର୍ ବି ବହୁତ କୁହୁଡ଼ି ହେଇଥିଲା। ଆଉ ବାଟରେ ଯାଉଥିଲା ଗୋଟେ ବମ୍ବେ ଲଡ଼ୁବାଲା। ସକାଳୁ ସକାଳୁ ମାନେ ଦେଖିକି ହିଁ ମୋତେ ବହୁତ ଖୁସି ଲାଗିଲା। ଦେନ୍ ଆମେ ପହଞ୍ଚିଗଲୁ ଆମର ଏକ୍ସରସାଇଜ୍ ଜାଗାରେ, ଯେଉଁଠି ଟିକେ ପାର୍କ ଟାଇପ୍ର ହେଇଛି ଆଉ ଏକ୍ସରସାଇଜ୍ କରିବା ପାଇଁ ଭଲ ଅଛି। ତ ସେଠି ବି 2-3 ରାଉଣ୍ଡ ନେଲୁ। ତାପରେ ନେଲା ପରେ ମୁଁ ଦେଖିଲି ଗୋଟେଟି, ଫାଷ୍ଟ ଭାବିଲି ଏଇଟା କ'ଣ ହେଇଛି, ତାପରେ ଦେଖିଲା ବେଳକୁ ତରଭୁଜ ହେଇଛି, ଛୋଟ ଛୋଟ ତରଭୁଜ। ଆଉ ମୁଁ ମାନେ ତୃପ୍ତିକୁ କହୁଥିଲି, ଏଇଟା ଯେତେବେଳେ ବଡ଼ ହେବ ଆମେ ନେଇକି ଯିବା। ବଟ୍ ସେଠି କ'ଣ ହେଉଛି ନା, ଆକ୍ଚୁଆଲି ଏଇ ଜାଗାରେ ହେଇଛି, ତ ତଳେ ମାନେ ପଡ଼ିକି ସେ ପୁରା ୟେଲୋ ୟେଲୋ ପାଚିଲା ଭଳିଆ ହେଇଯାଉଛି। ତାପରେ ଦେଖିଲୁ କେତେ ସାରା ତରଭୁଜ ହେଇଛି, ବହୁତ ସାରା ସେଠି ହେଇଥିଲା। ଦେନ୍ ଆମେ ଏକ୍ସରସାଇଜ୍ କରିକି ବାହାରି ଗଲୁ ପୁଣି ରୁମ୍କୁ ରିଟର୍ଣ୍ଣ ପାଇଁ। ଆଉ ବାଟରେ ବହୁତ ସାରା ଗଛ ଅଛି, ଯେଉଁଠି ମୁଁ ଏବେ ଫୁଲ ତୋଳି ଆଣୁଛି, ମାନେ ଠାକୁରଙ୍କୁ ପୂଜା କରିବା ପାଇଁ। ତ ଏଇଠି ଫୁଲ ତୋଳି ଆଣିବାର ଏଇଟା କ୍ଲିପ୍ ଥିଲା, ମୁଁ ନେଇକି ଆସୁଛି। ଆଉ ସବୁଦିନ ଆକ୍ଚୁଆଲି ମୁଁ ପଲିଥିନ୍ ନେବା ପାଇଁ ଭୁଲି ଯାଉଛି, ତ ହାତରେ ଧରି ଧରି ଆସୁଛି। ଦେନ୍ ଆସିଲୁ ଆମେ ଇଡ଼ଲି ନେବା ପାଇଁ। ଏଇଟା ଗୋଟେ ନୂଆ ଦୋକାନ ଖୋଲିଥିଲା, ତ ତାଙ୍କୁ ମୁଁ ପରମିସନ୍ ବି ନେଲି। ମୁଁ କହିଲି ମୁଁ ଗୋଟେ ଭିଡ଼ିଓ ବନାଉଛି, ଦେନ୍ ସେ ହଁ କହିଲେ, ତାପରେ ବନେଇଛି। ଏଠି ଚଟଣି ବଗେରା ଅଛି। ଆଉ ଏବେ ଜଷ୍ଟ ସେ ଇଡ଼ଲି ବନେଇଥିଲେ, ତ ତାପରେ ସିଏ କହିଲେ ଟିକେ ଟାଇମ୍ ଲାଗିବ ଜଷ୍ଟ, ତ ସେଥିପାଇଁ ଏଇଟା 7:15 ହେଇଯାଇଥିଲା। ତ ପୁଣି ରୋଷେଇ କରିକି ଯିବାର ଅଛି, ସେଥିପାଇଁ ମୁଁ ପଳେଇ ଆସିଥିଲି ଜଲ୍ଦି ଜଲ୍ଦିରେ। ମାନେ ତୃପ୍ତି ପରେ ନେଇକି ଆସିଥିଲେ ଆଉ ମୁଁ ରୁମ୍କୁ ପଳେଇ ଆସିଥିଲି। ଆଉ ରୁମ୍ରେ ପହଞ୍ଚିକି, ମାନେ ଏତେ ଜଲ୍ଦିରେ ଆସି ଆସି ଯାଉଛି, ମୁଁ ଭାବିଲି ରୋଷେଇ କରିବି। ତ ରୁମ୍କୁ ପହଞ୍ଚିଲି। ରୁମ୍ରେ ପହଞ୍ଚିକି ଫାଷ୍ଟ ହାତ ଧୋଇକିନା ମୁଁ ଫାଷ୍ଟ ଡାଲି ବସେଇଲି। ଡାଲି କ'ଣ ହୁଏ, ବସେଇଦେଲେ ଆଗ ସେ ମାନେ ପ୍ରେସର୍ ସିଟି ଯିବା ପାଇଁ ଟାଇମ୍ ଲାଗେ ନା, ତ ସେଇ ଟାଇମ୍ ଭିତରେ ଆପଣମାନେ ପରିବା ପତ୍ର ସବୁ କାଟି ଦେଇଥିବେ, ତ ଇଜି ହୁଏ ସେଥିପାଇଁ। ଦେନ୍ ମୁଁ ଡାଲି ପାଇଁ ପାଣି ବସେଇଲି, ଡାଲିକୁ ଭଲ ଭାବରେ ଧୋଇଦେଲି। ଆଉ ଏତେ ଜଲ୍ଦି, ମାନେ ସକାଳୁ ଆକ୍ଚୁଆଲି ମୁଁ ଭାବିଲି ଉଠିଲେ ଟିକେ ଟାୟାର୍ଡ଼ ଲାଗୁଥିବ, ଆଗରୁ ଭାବୁଥିଲି, ବଟ୍ ସେଇଟା ପୁରା ଓଲଟା। ମାନେ ସକାଳୁ ଉଠିଲେ ଏତେ ଫ୍ରେଶ୍ ଲାଗୁଛି, ବହୁତ ହିଁ ଫ୍ରେଶ୍ ଲାଗୁଛି। ତାପରେ ଆଣିଥିଲି ତା ପୂର୍ବଦିନ ରାତିରେ ଶାଗ, ତ ଶାଗକୁ ଭଲ ଭାବରେ ଧୋଇଦେଲି 2-4 ଥର। ଆଉ ଶାଗ ଯଦି ଭଲସେ ନ ଧୋଇବେ, ଟିକେ ବି ବାଲି ରହିଗଲେ ସେ କ'ଣ ହୁଏ, ପୁରା ମାନେ ଯେଉଁ ପାଟିକୁ ବାଲି ବାଲି ଲାଗିଥାଏ। ତ ଶାଗକୁ ପୁରା ଭଲ ଭାବରେ ଧୋଇଦେବେ 2-3 ଥର, ଯେଉଁ ବି ଶାଗ ହଉ। ମାନେ ସେ ଯେଉଁ ତଳେ ହୁଏ ନା ମାଟିରେ, ତ ସେଥିପାଇଁ ଟିକେ ଧୂଳି ରହିଯାଇଥାଏ। ଆଉ 2-4 ଥର ଧୋଇଦେଲି। ଦେନ୍ ମୁଁ ମୋର ପରିବା ସବୁ କାଟିଦେବି, ଶାଗ ଆଉ ଏଇଥିରେ ବାଇଗଣ, ଟମାଟୋ, ପିଆଜ, ରସୁଣ ସବୁ ଆଣିକି ମୁଁ ରଖିଦେଇଛି। ଆଉ ସବୁ ଆରାମସେ ମୁଁ କାଟି ଦେଇଛି। ଦେଖନ୍ତୁ, ଶାଗ କାଟି ଦେଇଛି, ବାଇଗଣ କାଟି ଦେଇଛି, ପିଆଜ କାଟୁଛି। ଆଉ ଏତେ ହଡ଼ବଡ଼ରେ ଆସିକି ମୁଁ ମାନେ କଲି, କିନ୍ତୁ କ'ଣ ହେଲା, ଲାଇନ୍ ପଳେଇଲା। ମାନେ ଡାଲି ଜଷ୍ଟ ସିଝିଛି, ତାପରେ ଲାଇନ୍ ପଳେଇଲା। ଦେଖନ୍ତୁ, ଏଇଠି ପୂଜା କରାହେଇଛି ଆଉ ଭଗବାନ ଏତେ ସୁନ୍ଦର ଦେଖାହେଉଛନ୍ତି ଫୁଲ ଦେଲା ପରେ। ତାପରେ ମୁଁ ରେଡ଼ି ହେଇଗଲି ଡ୍ୟୁଟି ପାଇଁ। ଏଇଠି ଡ୍ରେସ୍ ପିନ୍ଧିଦେଇଛି। ଦେନ୍ ମୁଁ ମୋର ଟିକେ ଟିକେ ମେକଅପ୍ କରିବି। ଆଉ ସବୁଦିନ ମୁଁ ସନସ୍କ୍ରିନ୍ ଲଗାଏ, ଯେଉଁ ବି ସିଜନ୍ ହଉ। ଆଉ ଏଇ ସେ ସନସ୍କ୍ରିନ୍ଟା ମୋତେ ବହୁତ ଭଲ ଲାଗେ। ତ ଏଟାକୁ ମାନେ ଚିପ୍ ଚିପ୍ ହୁଏନି ଆଣ୍ଡ ମାନେ ମୁହଁରେ ଯେଉଁ ଗୋଟେ ଅଲଗା ଭଳିଆ ଲାଗେ, ସେମିତି ଲାଗେନି, ପୁରା ଲାଇଟ୍ ୱେଟ୍ ଲାଗେ। ତ ସେଥିପାଇଁ ମୋତେ ଭଲ ଲାଗେ। ତାପରେ ଲଗେଇ ଦେଇଛି ବଡ଼ି ଲୋସନ୍। ଆଉ ଶୀତ ଦିନରେ ବଡ଼ି ଲୋସନ୍ ନ ଲଗେଇଲେ ଦେହ ଏତେ ଡ୍ରାଏ ଡ୍ରାଏ ଲାଗେ, ମାନେ କହିହେବନି ସେଇଟା। ଦେନ୍ ତାପରେ ଆମ ଇଡ଼ଲି ଖାଇବା ଆମେ ଷ୍ଟାର୍ଟ କଲୁ, ଇଡ଼ଲି ଖାଇଦେଲୁ। ଆଉ ତାପରେ ରେଡ଼ି ହେଇକି ବାହାରି ଗଲୁ ଡ୍ୟୁଟି ପାଇଁ। ଆଉ ମୁଁ ଭାବିଲି ଏତେ ତରତରରେ ମୁଁ ଆଗୁଆ ଆସିକି କିଛି ଲାଭ ହେଲାନି, କରେଣ୍ଟ ତ ପଳେଇଲା, ଆଉ କ'ଣ ହେବ। ତାପରେ ମୁଁ ଡ୍ୟୁଟି ଗଲି। ଆଉ ଡ୍ୟୁଟିରୁ ରିଟର୍ଣ୍ଣ କଲା ବାଲା ଭିଡ଼ିଓ ଏଇଟା। ତ ଡ୍ୟୁଟିରୁ ରିଟର୍ଣ୍ଣ କଲାବେଳେ ଦେଖିଲି, ଏବେ ଯେହେତୁ ଶୀତ ଦିନ, ମାନେ ପରିବା ପୁରା ଫ୍ରେଶ୍ ଫ୍ରେଶ୍ ଲାଗୁଛି। ଖରାଦିନେ କ'ଣ ହେଇଥାଏ, ପରିବା ଟିକେ ମାନେ ଶୁଖି ଯାଇଥାଏ, ବଟ୍ ପୁରା ଫ୍ରେଶ୍ ଲାଗୁଛି। ତ ଆମେ ଏଠୁ ନେଲୁ ଟିକେ ପରିବା ଆଉ ମୁଁ ପହଞ୍ଚିଯାଇଛି ରୁମ୍ରେ। ଆଉ ସମସ୍ତେ କହୁଛନ୍ତି ମୋତେ ପତଲା ପତଲା ଦେଖାଯାଉଛି, ମାନେ କ'ଣ 2 ଦିନରେ ପତଲା ହେଇଗଲି ନା କ'ଣ? ଯିଏ ମୋତେ ଏଇ କଥା କହୁଛି, ମୁଁ କହୁଛି ଏବେ 5 ଦିନ ହେଲା ମୁଁ ଏକ୍ସରସାଇଜ୍ କରୁଛି, 5 ଦିନରେ ପତଲା ହେଇଗଲି କି? ତ ମୁହଁ ଟିକେ ଶୁଖିଲା ଦେଖାଯାଏ, ପତଲା ହୁଅନ୍ତିନି କି। ତ ତାପରେ ମୋତେ କିଛି ଗରମା ଗରମ ଇଚ୍ଛା ହେଉଥିଲା ପିଇବା ପାଇଁ। ଦେନ୍ ମୁଁ ଏଠି ନେଇଛି ସୁପ୍।
ଯେଉଁ ରେଡ଼ିମେଡ଼୍ ପାଉଡ଼ର ଆସେ ନର, ସେଇ ସୁପ୍ ନେଇଛି ଆଉ ତାକୁ ଗରମ ପାଣି ଆଡ଼୍ କରିଦେବି। ଏଇ ସୁପ୍ ବି ଭଲ ଲାଗେ, ବାକି ମୋତେ ଟିକେ ଲାଗେ ସେମାନେ ପ୍ରିଜର୍ଭେଟିଭ୍ ପାଇଁ ଭିନେଗାର ଟାଇପ୍ର କିଛି ମିଶେଇଛନ୍ତି, ସେଇଥିପାଇଁ ମୋତେ ଟିକେ ଭଲ ଲାଗେନି। ଆଉ ମୁଁ ଏଠୁ ମାନେ ଯେଉଁ ଡବାରେ ମୁଢ଼ି ରଖିଥିଲି, ସେଇ ଡବାରେ ରଖିଦେଇଥିଲି, ତ ମୁଢ଼ି ଟିକେ ମିଶେଇଛି, ସେଇଟାକୁ କାଢ଼ିଦେଲି। ଦେନ୍ ତାପରେ ମୁଁ ତାକୁ ଭଲ ଭାବରେ ମିଶେଇଦେଲି। ଆଉ ମୋତେ ଟିକେ ଲୁଣ କମ୍ ଲାଗୁଥିଲା, ସେଥିପାଇଁ ମୁଁ ଜଷ୍ଟ ହାଲକା ଟିକେ ଲୁଣ ପକାଇଦେଲି, ତ ତା'ର ଟେଷ୍ଟ ଠିକ୍ ଆସିଗଲା। ସୁପ୍ ଆକ୍ଚୁଆଲି ନିଜେ ବନେଇଲେ ବହୁତ ଭଲ ଲାଗେ। ଦେନ୍ ତାପରେ ମୁଁ ମୋର ସୁପ୍କୁ ଏନ୍ଜୟ କଲି। ସୁପ୍ ପିଇ ସାରିଲା ପରେ ମୁଁ ଆଣିଥିଲି ଗୋଟେ ମାନେ ଏଇଟା କ'ଣ ଟାଇମ୍ ପାସ୍ ଟାଇପ୍ର, ଏଇ ଚିପ୍ସ ଟାଇପ୍ର ଗୋଟେ ଆଣିଥିଲି, ସେଇ ଚିପ୍ସକୁ ଖାଇଲି। ତାପରେ ପାଠ ପଢ଼ିଲି। ଆଉ ପାଠ ପଢ଼ି ସାରିଲା ପରେ ଯାହା ବି ଆମର ସକାଳ ପରିବା କାଟିଥିଲି, ସେଇ ସବୁ ରୋଷେଇ କଲୁ। ଡାଲି ଆଉ ଶାଗ, ଦେନ୍ ମୂଳା କାଟିଥିଲୁ ଆଉ ଭାତ, ଏତିକି। ଆଉ ଏଇ ଦିନ କ୍ରିକେଟ୍ ମ୍ୟାଚ୍ ଚାଲିଥିଲା। ନର୍ମାଲି ମୁଁ ମ୍ୟାଚ୍ ଏତେ ଦେଖେନି, ବଟ୍ ଏବେ ଏବେ ମୋତେ ଟିକେ ଇଣ୍ଟରେଷ୍ଟ ଆସିଯାଇଛି ମ୍ୟାଚ୍ରେ, ତ ମ୍ୟାଚ୍ ଦେଖୁଥିଲି ବସିକିନା। ଆଉ ମାନେ ଇଣ୍ଡିଆ ତ ଜିତିଗଲା ଫାଇନାଲି ପୁରା, ମାନେ ମ୍ୟାଚ୍ ମାନେ ଅଲଗା ପ୍ରକାର ଗୋଟେ ଥିଲା। ତ ମ୍ୟାଚ୍ରେ ଇଣ୍ଡିଆ ଜିତିବା ପରେ ସମସ୍ତେ ଯେଉଁ ପୁରା ଫୁଟେଇଲେ, ଫୋଟକା ଫୁଟେଇଲେ, ତ ମୁଁ ବି ଆଉ ରହିପାରିଲିନି। ଦେଖିଲି ଦିୱାଲି ଦିନର ଯେଉଁ ପପ୍ ବମ୍ ଅଛି, ଆଉ ସେଇଟାକୁ ମୁଁ ପପ୍ ପିଟୁଛି। ମାନେ ଏମିତି ପପ୍ କିଏ ଲଗାଏ? ଆକ୍ଚୁଆଲି ମୋତେ ଯେଉଁ ସାଉଣ୍ଡ ବାଲା ସେଇଟା ଡର ଲାଗେ, ଆଉ ସେମିତି ବି ନଥିଲା, ତ ସେଥିପାଇଁ ଏଇଟା ଲଗେଇଥିଲି। ଆଉ ତ ଏଇଟା ଥିଲା ଆଜି ମୋର ଦିନ ସାରାର କାମ। ଭିଡ଼ିଓଟା ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଆଉ ମୁଁ ମୋର ୱେଟ୍ ଲସ୍ ଜର୍ଣ୍ଣି ସେୟାର କରିବି। ଦେଖୁଛି କ'ଣ ହେଉଛି, ମାସେ ପରେ ୱେଟ୍ ଲସ୍ ହେଉଛି ନା ସେମିତି ରହୁଛି, ସେଇଟା ବି ଆପଣମାନଙ୍କୁ ସେୟାର କରିବି।